ଭାରତ ସ୍ୱାଧୀନତା ପୂର୍ବରୁ ଦେଖାଦେଇଥିଲା ଝାରସୁଗୁଡ଼ା ଜିଲ୍ଲାରେ ବିସ୍ଥାପନ ସମସ୍ୟା, ଯାହା ଏବେ ମଧ୍ୟ ଜାରି ରହିଛି। କେତେବେଳେ ହୀରାକୁଦ ନଦୀବନ୍ଧ ଯୋଜନା ତ ଆଉ କେତେବେଳେ ଶିଳ୍ପ ଓ ଖଣି ପାଇଁ ବିସ୍ଥାପନ ସମସ୍ୟା, କେତେବେଳେ ଜନ ଆନ୍ଦୋଳନ ତ ଆଉ କେତେବେଳେ ବିରୋଧ ଆଉ ବିକ୍ଷୋଭ। ନିଜ ହକ୍ ଓ ଅଧିକାର ପାଇଁ ସ୍ଥାନୀୟ ଲୋକେ ମଧ୍ୟ ଲଢ଼େଇ ଜାରି ରଖିଛନ୍ତି। ଦେଶର ରାଜସ୍ୱ ବଢ଼ିବାରେ ଝାରସୁଗୁଡ଼ା ଜିଲ୍ଲାବାସୀ ନିଜ ଜମିବାଡ଼ି ହରାଇ ଦେଇଥାନ୍ତି। ମାତ୍ର ସେହି ସ୍ଥାନୀୟ ଲୋକଙ୍କ ପାଇଁ ସରକାରୀ ସହାୟତା କେବଳ ନାଁକୁ ମାତ୍ର। ନା ମିଳୁଛି ଉଚିତ କ୍ଷତିପୂରଣ, ନା ଉଚିତ ଥଇଥାନ ବ୍ୟବସ୍ଥା। ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆଉ ଆମର୍ ଗାଁ ଭାଉଁରେ ସବୁଆଡ଼େ କୁଡ଼ି ଦେବେ। ଏତେ ଦୂରେ ବ୍ଲାଷ୍ଟିଂ ହଉଛି ଯେ ତ ଆମେ ରହି ନାଇଁ ପାରବାର୍, ଆମର୍ ଘର୍ ମାନେ ହଲି ଯାଉଛେ।
ଆମର ଦାବି ଏଇଟା ଜିଲ୍ଲା ପ୍ରଶାସନକେ ବି ରହିଛି, ଏମସିଏଲ୍କେ ବି ରହିଛି ଯେ ଆମର ଆଗ ସବୁ ଥଇଥାନ ଆପଣ ବ୍ୟବସ୍ଥା କରିଦଉନ୍, ତାର ପଛେ ଆପଣ ମାଇନ୍ସ କରିବେ, ଯାହା କରିବେ କରୁନ୍।
ଖଣି ପାଇଁ ବିସ୍ଥାପିତ ହେଉଛନ୍ତି, ନିଜ ହକ୍ ଅଧିକାର ପାଇଁ ଆନ୍ଦୋଳନ କରୁଛନ୍ତି, ନିଜର ହକ୍ ଅଧିକାର ପାଇଁ ଆମର ଅନଶନ କରୁଛନ୍ତି, ହେଲେ ନା ମିଳୁଛି ତାଙ୍କୁ ଉଚିତ କ୍ଷତିପୂରଣ, ନା ମିଳୁଛି ତାଙ୍କୁ ନିଜର ଅଧିକାର। ତେବେ ନିଜର ଭିଟା ମାଟି ଦେଇ ଦେଇଥିବା ସେହି ବାସିନ୍ଦାଙ୍କର ଲୁହ ପୋଛିବ କିଏ?
1982 ମସିହାରୁ ଆସିଲା ପ୍ରଥମ କୋଇଲା ଖଣି ୱେଷ୍ଟର୍ଣ୍ଣ କୋଲ୍ ଲିମିଟେଡ୍। ପରେ ପରେ ତାହା ଏସ୍ଇସିଏଲ୍ ନେଲା। ପରବର୍ତ୍ତୀ ସମୟରେ ଏହା ମହାନଦୀ କୋଲ୍ ଫିଲ୍ଡ ଲିମିଟେଡ୍ ନାଁରେ ଜଣାଗଲା। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ବିଭିନ୍ନ ସ୍ଥାନରେ ଚାଲିଲା ଜମି ଅଧିଗ୍ରହଣ ସାଙ୍ଗକୁ କୋଇଲା ଖନନ। ଉଚିତ କ୍ଷତିପୂରଣ ସାଙ୍ଗକୁ ନିଯୁକ୍ତି ପାଇଁ ଲୋକମାନେ ନିଜ ଘର, ଡିହ, ଜମି ବାଡ଼ି ଦେଲେ। ହେଲେ ନିଜ ଅଧିକାର ବଦଳରେ ମିଳିଛି ସେହି ବିସ୍ଥାପିତ ପରିବାରକୁ କେବଳ ପ୍ରତିଶ୍ରୁତି। 36 ଦିନ ହେବ ନିଯୁକ୍ତି ଏବଂ କ୍ଷତିପୂରଣ ଦାବିରେ ଦଲ୍ଲିପାଲି ଗ୍ରାମବାସୀଙ୍କ ଆମରଣ ଅନଶନ ଆରମ୍ଭ ହେଲା। ନିଯୁକ୍ତି କ୍ଷତିପୂରଣ ଲୋକଙ୍କ ଅଧିକାର। ନିଯୁକ୍ତି ଏବଂ ଉଚିତ କ୍ଷତିପୂରଣ ନଦେଲେ ଅଧିଗ୍ରହଣ କରିଥିବା ଜମି ଏବଂ ଘର ଫେରସ୍ତ କର ବୋଲି ଦାବି କରି ଆମରଣ ଅନଶନରେ ବସିଲେ ଦର୍ଲିପାଲି ଗ୍ରାମବାସୀ। ଏମିତି ମରୁଛୁ, ହକ୍ ମାଗି ମରିବୁ ବୋଲି ଚେତାବନୀ ଦେଇଛନ୍ତି। ଏମ୍ସିଏଲ୍କୁ ନିଯୁକ୍ତି ଏବଂ କ୍ଷତିପୂରଣ ଦାବିରେ ଦଲ୍ଲିପାଲି ଗ୍ରାମବାସୀ ବନ୍ଦବାହାଲ ସ୍ଥିତ ଲଖନପୁର ଜିଏମ୍ ଅଫିସ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଅନଶନକାରୀ କହିଛନ୍ତି, ଭିକ ନୁହେଁ, ହକ୍ ଦରକାର। ନିଯୁକ୍ତି ଏବଂ କ୍ଷତିପୂରଣ ଲୋକଙ୍କ ଅଧିକାର। ଯଦି ଏମ୍ସିଏଲ୍ କୋଇଲା ଖନନ ପାଇଁ ଜମି ଅଧିଗ୍ରହଣ କରୁଛି, ଘର ଦ୍ୱାରକୁ ମାଟିରେ ମିଶାଉଛି, ତେବେ ଲୋକଙ୍କୁ ନିଯୁକ୍ତି ଏବଂ କ୍ଷତିପୂରଣ ପ୍ରଦାନ କରୁ, ନଚେତ ଲୋକଙ୍କୁ ସେମାନଙ୍କର ଘରଦ୍ୱାର, ଜମିବାଡ଼ି ଫେରସ୍ତ କରୁ ବୋଲି ଅନଶନକାରୀ କହିଛନ୍ତି।
36 ଦିନ ହେଲା ଆମର ଅନଶନକେ ଆମେ ଏନେ ବସିଛୁଁ। ଆଉ ଆମର ଯେନ୍ ଦାବି ଅଛେ, ସେ ଦାବିଟା ଯେତେ ଦିନ ପର୍ଯ୍ୟନ୍ତ ପୁରା ନି ହେବା, ଆମର ତ ଅନଶନ ଜାରି ରହେବା। ଆମର ଦାବି କଟ୍ ଅଫ୍ ଡେଟ୍ ପରିବର୍ତ୍ତନ କରବାର ହଉଛେ ଆମର ଦାବି, ଯେନ୍ଟାକି କଲେକ୍ଟର ମୋର୍ ହାତେ ନି ନ, ଏଇଟା ମୁଇଁ କରି ନି ପାରେ କହିକିରି କହିଲେ। ଆଉ ସେ ଆମର ଦାବି ଯେନ୍ ନ୍ୟାଯ୍ୟ ଦାବି ଅଛେ, ସେଟା ରାଜ୍ୟ ସରକାର ଠାନକେ ପଠାବାର୍ ଲାଗି କହିଲେ। 3 ଦିନ ଆମକେ ଟାଇମ୍ ମାଗିଥିଲେ, ଆଉ ସେ ଟାଇମ୍ ଥି ସେମାନେ ପଠାଲେ କି ନି ପଠାଲେ ଯେ ତ ଆମେ ଜାନିନି। ଆଜି ଆମର MLA ଆସିଥିଲେ, ସେ ଆମକେ ପ୍ରତିଶ୍ରୁତି ଦେଇକିରି କହିକିରି ଯାଇଛନ୍ ଯେ ସେ ଆମର ଯେନ୍ ନ୍ୟାଯ୍ୟ ଦାବି ଅଛେ, ସେ ରାଜ୍ୟ ସରକାର ପାଖକେ ନେଇକିରି ଯିବେ। ଆଉ ଯେତେ ଦିନ ଯାକର ଆମର ଇ ଦାବି ପୁରା ନି ହେବା, ଆମେ ତ ଆମର ଇ ଆନ୍ଦୋଳନକେ ଜାରି ରଖିଥିମୁ।
ଏୟାର ପଲ୍ୟୁସନ୍ ହେଇ ସାରିଲାନ, ଆଉ ସେନେ କମ୍ୟୁନିକେସନ୍ ବି ନାଇଁନ। ଫିର୍ ବି ଆମେ ହେନେ ରହୁଛୁ। ବର୍ଷା ହେଲେ ତ ଚାଲି ବି ନି ପାର ସେ ଜାଗାକେ। ଆଉ ଏତେ କଷ୍ଟରେ ଚଲୁଛୁ, ଫିର୍ ବି ସରକାର ଆମର ନାଇଁ ଶୁନବାର୍। ଆମର ଯେନ୍ ଦାବି ଅଛି, ଆମର ନ୍ୟାଯ୍ୟ ଦାବି, କଟ୍ ଅଫ୍ ଡେଟ୍ ପରିବର୍ତ୍ତନ କରିବା ଆମର ନ୍ୟାଯ୍ୟ ଦାବି, ସେଟା ଆମର ପୁରା ନି ହେବାର୍ ତକ୍ ଆମେ ଇନ ବସିଥିମୁ। ଆମର ଦାବି ହେଲା ଏମ୍ପ୍ଲୟମେଣ୍ଟ, କମ୍ପନସେସନ୍ ଆଉ ରିସେଟଲମେଣ୍ଟ, ଯେନ୍ଟାକି ଏଖେନ୍ ତକ୍ ନିଆ ହୁଏ, ପୁରା ପୁରା ନିହା କରନ୍।
କେନ୍ ଅବସ୍ଥାରେ ରହୁଛ ଗାଁବାସୀ?
ବହୁତ ବହୁତ କ୍ରିଟିକାଲ କଣ୍ଡିସନରେ ଆମେ ବସିଛୁ। ବାୟୁ ପ୍ରଦୂଷଣ ହେଇ ସାରିଲାନ। 10 ମିଟର ଛାଡ଼ିକିନା ଆମର ଘର ତଲେ ବ୍ଲାଷ୍ଟିଂ କରି ଚାଲିଛେ, ସେ ତାର ପ୍ରଡକ୍ସନ୍ ବଢ଼େଇ ଚାଲିଛେ। ଆମକେ ଆମେ ଆମର ଗଲତି କାଣା କି ଆମେ ହେ ଦଲ୍ଲିପାଲି ଗାଁରେ ଜନ୍ମ ହେଇଛୁ? ଆମର ଗଲତି ହେଟା କେ? ଆମେ ଚାହୁଁଛୁ, ବହୁତ ଦୁଃଖର ବିଷୟ କି ଆମକେ ଏଖେନ୍ ତକ୍ ବି ସେ ରିସେଟଲମେଣ୍ଟ ନିହା କରେ, ଆଉ ଆମକେ ଯେନ୍ ଜାଗା ଦେଇଛେ, ସେ ଜାଗାରେ ବି କିଛି ସୁବିଧା ନିହା କରେ, ଆଉ ଆମକେ ହେତିର୍ ନା ପଟା ଦେଇଛେ ଜମି, ନା ଆମକେ କିଛି କମ୍ପନସେସନ୍ ଦେଇଛେ। ଆମେ ଚାହୁଁଛୁ ଆମକେ ଆମର୍ ଠିକ୍ ହିସାବରେ କମ୍ପନସେସନ୍ ମିଲୁ, ଆମକେ ଏମ୍ପ୍ଲୟମେଣ୍ଟ ମିଲୁ, ଆଉ ଆମକେ ରିସେଟଲମେଣ୍ଟ କରୁ ହେ ଗାଁରେ। ଦଲିପାଲି ଗାଁ ରହିବାର ଯୋଗ୍ୟ ନୁହେଁ। ହେନା ପାନି ବି ଠିକ୍ ନିନ ଯେ ଲୋକମାନେ ପିଇ ପାରବେ। ହେନକେ ଡେଲି ଡେଲି ଟ୍ୟାଙ୍କର ଆସୁଛେ, ଟ୍ୟାଙ୍କର ବି ଦିନେ ଆସୁଛେ, ଦିନେ ନି ଆସବାର୍। ହେନ ଆମେ ରହିମୁ କେନ୍ତା?
ମହାନଦୀ କୋଇଲା କମ୍ପାନୀର ଅଧୀନରେ ବର୍ତ୍ତମାନ ତାର ଖଣି କାର୍ଯ୍ୟ ଚାଲିଛେ ଏବଂ ଆମେ ଅଞ୍ଚଳବାସୀ ତରଫରୁ ଦାବି ରଖୁଛୁ ଯେ ପ୍ରକୃତରେ ଏଇଟା ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ ମାଧ୍ୟମରେ ଜମି ଅଧିଗ୍ରହଣ ହେଇଛେ। ଓଡ଼ିଶା ସରକାର ନୀତି ନିର୍ଦ୍ଧାରଣ କଲେ, ପୁନର୍ବାସ ଥଇଥାନ ନୀତି, ଏବଂ ସେଥିରେ ଆମର ଯେନ୍ ଅଧିକାର ହକ୍ର ଲାଗି ଯେନ୍ ଲଢ଼େଇ ଚାଲିଛେ, ଆଜି ଯେନ୍ ଦଲ୍ଲିପାଲିବାଲା ଆମର MCL GM office ସାମ୍ନାରେ ଯେନ୍ ରେଲି ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍, ବର୍ତ୍ତମାନ ଆମେ ଜିଲ୍ଲାପାଳ ମାଧ୍ୟମରେ ଦାବି ରଖୁଛୁ ଯେ ଜିଲ୍ଲାପାଳ ଓଡ଼ିଶା ରାଜ୍ୟ ସରକାରଙ୍କ ରାଜସ୍ୱ ଓ ପ୍ରଶମନ ବିଭାଗକୁ ଆମର ଦାବିଟାକୁ ଜଣାଉନ୍ ଏବଂ ଏଥିରେ ଏଇ ଆଇନର ପରିବର୍ତ୍ତନ ହେଉ। ଆଉ ଆମେ ଚାହୁଁଛୁ ଯେ ଦଲ୍ଲିପାଲିଙ୍କ ସପକ୍ଷରେ ଯେନ୍ ଜମିହରା କ୍ଷତିଗ୍ରସ୍ତ ବାସଚ୍ୟୁତ ପରିବାର ଅଛନ୍, ସେମାନଙ୍କର କଟ୍ ଅଫ୍ ଡେଟ୍ ଚେଞ୍ଜ ହେଉ, ଯାହାକି ଅନୁଗୁଳ ଜିଲ୍ଲାର ହିଲୋଇ ଆଉ ଏକତାଲରେ ଯାହା ହେଇଥିଲା ତାକୁ ଆମର ଦଲ୍ଲିପାଲିରେ ତାକୁ ପୁନର୍ବାର ବିଷୟକେ ଚିନ୍ତା କରାଯାଉ।
ଯେ ପର୍ଯ୍ୟନ୍ତ ନେତୃବର୍ଗୀୟ ଲୋକମାନେ ଠିକ୍ ଭାବରେ ପରିଚାଳନା ନାଇଁ କରବେ, ଆଇନ୍ତା ଲୋକମାନେ ଅନଶନ କରୁଥିବେ ମାସ ମାସ ଧରିକି, ବର୍ଷ ବର୍ଷ ଧରିକି, ତାର ଯଦି କିଛି ଫଳ ନାଇଁ ବାହାରବା, ତାହେଲେ ବିସ୍ଥାପିତ ସମସ୍ୟା କେତେବେଳେ ଦୂର ହେବା? ଆଉ
ତାର ସମସ୍ୟାର ସମାଧାନ?
ସମସ୍ୟାର ସମାଧାନ ଏମାନଙ୍କର ହକ୍ର ଲଢ଼େଇ ଯେନ୍ କରୁଛନ୍ ଏମାନେ ନ୍ୟାୟରେ ଅଛନ୍, ତାଙ୍କର ହକ୍ର ଲଢ଼େଇକେ ଆଉ ସମ୍ବିଧାନର ନିୟମ ଆଉ ଯେନ୍ କାନୁନରେ ଯେନ୍ ଅଛେ MCL ବାଲାଙ୍କର ଏମାନଙ୍କୁ ଯେନ୍ ଦେବାର କଥା, ସେ ଜିନିଷ ତାଙ୍କୁ ମିଳିଲେ ଏଇ ବିସ୍ଥାପିତ ସମସ୍ୟା ଉଠିଯିବା।
ନା ଶୁଣୁଛି MCL କର୍ତ୍ତୃପକ୍ଷ, ନା ଶୁଣୁଛି ଜିଲ୍ଲା ପ୍ରଶାସନ, ନା ଶୁଣୁଛି କେନ୍ଦ୍ର ସରକାର। ତେବେ ୟାଙ୍କର ହକ୍, ୟାଙ୍କର ଅଧିକାର, ୟାଙ୍କର କ୍ଷତିପୂରଣ ମିଳିବ କେବେ ଏବଂ ସେମାନେ ପାଇବେ କେବେ, ତାହା ମଧ୍ୟ ଏବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ସେହିଭଳି 1995 ମସିହାରେ MCL ପକ୍ଷରୁ ତିଆରି ହୋଇଥିବା ନିଯୁକ୍ତି ଏବଂ କ୍ଷତିପୂରଣର କଟ୍ ଅଫ୍ ଡେଟ୍କୁ ପରିବର୍ତ୍ତନ କରି 2018 ମସିହାରେ ଦଲ୍ଲିପାଲି ଗାଁରେ MCL କରିଥିବା ସର୍ଭେ ଅନୁସାରେ ନିଯୁକ୍ତି, କ୍ଷତିପୂରଣ ଏବଂ ଥଇଥାନ କରାଯାଉ ବୋଲି ଲଖନପୁର ଖଣି ବିସ୍ଥାପିତ ସଂଗ୍ରାମ ସମିତିର ସଭାପତି ବିରଞ୍ଚି ସାହୁ, ଉପଦେଷ୍ଟା ଗୋପୀନାଥ ମାଝୀ କହିଛନ୍ତି। ଏହି ଅନଶନକୁ ଲଖନପୁର ଖଣି ବିସ୍ଥାପିତ ସଂଗ୍ରାମ ସମିତି, ବିଭିନ୍ନ ରାଜନୈତିକ ଦଳ ଏବଂ ଅନେକ ଖଣି ବିସ୍ଥାପିତ ତଥା କ୍ଷତିଗ୍ରସ୍ତ ଗ୍ରାମବାସୀ ସମର୍ଥନ ଜଣାଇଛନ୍ତି।
ଆପଣଙ୍କ 27/7/2020ରେ ଏଇ ପ୍ରକାର ତ୍ରିପାକ୍ଷିକ ବୈଠକ ଯେଉଁ ବସିଥିଲା, ଆପଣଙ୍କର 29 ତାରିଖରେ ଯେଉଁ ବସିଥିଲା, 29/7 ଯେଉଁ ବସିଥିଲା ଆମର ଜିଲ୍ଲାପାଳ କକ୍ଷରେ, ସେଇ ନିଷ୍ପତ୍ତି ନିଆଯାଇଥିଲା। 20ରେ ବି ସେ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ପୁଣି ଥରେ ଆମକୁ 21ରେ ବସିବାକୁ ପଡ଼ିବ। ଯଦି 20ରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେ ନିଷ୍ପତ୍ତି ଯଦି ସେମାନେ କାୟମ କରିଛନ୍ତି, ତାକୁ ଯଦି ସେମାନେ ମାନି ନେଇଥାନ୍ତେ, ତାହେଲେ ଆମକୁ 29 ତାରିଖ ଦିନ ଆନ୍ଦୋଳନ କରିବି ଏଠାରୁ ବୈଠକରେ ବସିବାକୁ ପଡ଼ିନଥାନ୍ତା। ଯଦି ଆମକୁ ସନ୍ଦେହ ସୃଷ୍ଟି ହେଉଛି।
ଝାରସୁଗୁଡ଼ା ଜିଲ୍ଲାରେ 1955-56 ମସିହାରୁ ହୀରାକୁଦ ବିସ୍ଥାପିତ ହେଲେ, ତାପରେ ଆସିକରି ଆପଣ ମହାନଦୀ କୋଲଫିଲ୍ଡ ବିସ୍ଥାପିତ ହେଲା, ତାପରେ OPGC ବିସ୍ଥାପିତ ହେଲା। ଇଏ ବିସ୍ଥାପିତ ପରେ ବିସ୍ଥାପିତ, ଇଏ ଅଞ୍ଚଳଟା ସତ ଯେନ୍ତା ସୃଷ୍ଟି ହେଇଛେ ଭଗବାନଙ୍କରରୁ ଯେ ଇଏ ବିସ୍ଥାପିତ ହିଁ କେବଳ ହେବେ। ବର୍ତ୍ତମାନ ସୁଦ୍ଧା 10 ଡିସମିଲ ଜମି ତାଙ୍କର ଭାଗ୍ୟରେ ନିହା ଜୁଟେ ଏବଂ 82-83 ମସିହାରୁ ମହାନଦୀ କୋଲଫିଲ୍ଡର ବିସ୍ଥାପିତ କଲେ। ଆଜି ଦେଖୁନ୍, ଆଜି ଯେନ୍ ଆମର 36 ଦିନ ଅନଶନ ଆସିଲା, ଇଏ ହେଉଛି ମହାନଦୀ କୋଲଫିଲ୍ଡର ଦେନ୍। 95 ମସିହାରୁ ଏ ଲୋକକୁ ଶୋଷଣ କରି 26 ବର୍ଷ ହେଇଗଲା, ତାଙ୍କର ନ୍ୟାୟ ନିହାପନ ଆଜି ସେମାନେ ରାଜରାସ୍ତାରେ ଛିଡ଼ା ହେଇଛନ୍ ହକ୍ ପାଇବାର୍ ଲାଗି।
ଅନ୍ୟପକ୍ଷରେ ଲଖନପୁର କୋଇଲା ଖଣି କ୍ଷେତ୍ର କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଜୋରବଗା ଗ୍ରାମକୁ ବିସ୍ଥାପିତ ନକରି ଖଣି କାର୍ଯ୍ୟ ଆରମ୍ଭକୁ ବିରୋଧ କରିଛନ୍ତି ଜୋରବଗା ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ MCL ପକ୍ଷରୁ 14/2/1983ରେ 4-1 ନୋଟିସ୍ କରାଯାଇ ବେଲପାହାଡ଼ ପୌରାଞ୍ଚଳ ଅନ୍ତର୍ଗତ ଜୋରାବଗା ଗାଁର ପ୍ରାୟ 324 ଏକର 94 ଡିସମିଲ ଜମି ଅଧିଗ୍ରହଣ କରାଯାଇଥିଲା। ସେଥିରୁ 1987 ଏବଂ 1991 ମସିହାରେ ଦୁଇଟି ପର୍ଯ୍ୟାୟରେ 22 ଏକର 47 ଡିସିମିଲ ଜମିକୁ ବାଦ୍ ଦିଆଯାଇଥିଲା। ଏହାପରେ ସେଥିରୁ ପୁଣି 2003 ମସିହାରେ 4 ଏକର 74 ଡିସିମିଲ ଜମି ଅଧିଗ୍ରହଣ ପାଇଁ ପ୍ରକ୍ରିୟା କରାଯାଇଥିଲା। ତେବେ MCL ଉଦ୍ଦେଶ୍ୟମୂଳକ ଭାବରେ ଜୋରାବଗା ଗାଁର ଘରବାରି କିସମ ଜମିରେ ଥିବା ମୁଖ୍ୟ ବସ୍ତିର ଅବଶିଷ୍ଟ 17 ଏକର 73 ଡିସମିଲ ଜମିକୁ ଅଧିଗ୍ରହଣ କରିବାକୁ କୌଣସି ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁନାହିଁ, ଯେଉଁଥିରେ ପ୍ରାୟ 800ରୁ ଅଧିକ ପରିବାର ପ୍ରଭାବିତ।
ଆମକେ ତ କିଛି ନି କହି କି ନୋଟିସ୍ ଫୋଟିସ୍ ବି କିଛି ଦେଇନି। ଆଉ ହେଥିଲାଗି ଆମେ ଆମର୍ ଗାଁର ସୁବିଧା କରିଦଉନ୍। ଆମର୍ ଜମି ବାଡ଼ି ତ ସବୁ ନେଇଗଲେ ନ, ଆଉ ଆମର୍ ଗାଁ ଭାଉରେ ସବୁଆଡ଼େ କୁଡ଼ି ଦେବେ। ଏତେ ଦୂରେ ବ୍ଲାଷ୍ଟିଂ ହଉଛି ଯେ ତ ଆମେ ରହି ନାଇଁ ପାରବାର୍, ଆମର୍ ଘର୍ ମାନେ ହଲି ଯାଉଛେ। ଇନ ଯଦି ମାଇନ୍ସ ହେବା ଆଉ ବ୍ଲାଷ୍ଟିଂ ହେବା ବେଲେ ଆମର୍ ଛୁଆ ପିଲାମାନେ, ଆମେ ମାନେ କାଁ ବାଗି ରହେମୁ?
ବିରୋଧ ଥିଲେ କରାହଉଛେ ଯେ କି ଆମ ଗାଁଟା ବିସ୍ଥାପିତ ନି ହେଇ, ଆଉ ଏନେ MCL ତାର ମାଇନ୍ସ ଖୋଲବାର୍ ଲାଗି ଯାଉଛେ। ଯଦି ଗାଁକେ ଆମର ବିସ୍ଥାପିତ ନି କରବା, ଏନେ ଯେ ମାଇନ୍ସ କରିଦେବା, ହେଲେ ଆମେ ରହିବାର ଏନେ ଉପଯୋଗୀ ନି ରହେ ଜାଗାଟା, ଆମେ ବହୁତ ଅସୁବିଧା ଭୋଗ କର୍ମୁ। ପାନିର ସମସ୍ୟା ଅଛି, ପଲ୍ୟୁସନ୍ ହେବା ଜାଗାଟା, ଆମେ ଛୋଟ ଛୋଟ ଛୁଆ ଆମେ ରହିପାରମୁ କାଏଁ? ହେଲେ ଆମେ କହୁଛୁଁ ଆମର ଗାଁକେ ତୁଇ ଏନେ ବିସ୍ଥାପିତ କରିଦିଅ ପୁରା ଏଣ୍ଟାୟାର ଗାଁକେ, ଆଉ ତାର ପଛେ ତୁଇ ମାଇନ୍ସ କରିବୁ, ଯାହା କରିବୁ, ଆମେ ଆଉ କିଛି ବିରୋଧ ନାଇଁ କରବା।
ତେବେ ଆମରଣ ଅନଶନରେ ବସିଥିବା ଦର୍ଲିପାଲି ବାସିନ୍ଦା ଏବଂ ଚୋରାବଗା ବାସିନ୍ଦାଙ୍କ ନିଜ ହକ୍ ପୂରା ହେଉଛି କି ନାହିଁ, ଏମ୍ସିଏଲ୍ କର୍ତ୍ତୃପକ୍ଷ ଶୁଣୁଛନ୍ତି କି ନାହିଁ, ତାହା ସମୟ ହିଁ କହିବ।
ନିଜର ହକ୍ ଅଧିକାର ନ ମିଳିବା ପର୍ଯ୍ୟନ୍ତ ଏଠାରୁ ସେମାନେ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ତେବେ ତାଙ୍କର ଏହି ଆମରଣ ଅନଶନ, ତାଙ୍କର ଏହି ଚେତାବନୀ କେତେ କର୍ଣ୍ଣପାତ କରୁଛି ଏମ୍ସିଏଲ୍ କର୍ତ୍ତୃପକ୍ଷ ଆଉ ଜିଲ୍ଲା ପ୍ରଶାସନ, ତାହା ସମୟ କହିବ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।